2020ରେ ବିଶ୍ୱବାସୀଙ୍କ ପାଇଁ ଆସିଥିଲା କରୋନାର ମହାସଙ୍କଟ। ମହାମାରୀ କରୋନାର ସଂକ୍ରମଣ ହିଁ ଆଣିଦେଲା ମଣିଷର ଜୀବନ ପ୍ରତି ଭୟ। ଏହି ଭୟଙ୍କର ମହାମାରୀ ସମୟରେ ଅନେକ ବି ହରାଇ ବସିଲେ ମୂଲ୍ୟବାନ ଜୀବନ। ଏହି ମହାମାରୀ କବଳରୁ ମଣିଷ ଜୀବନକୁ ବଞ୍ଚାଇ ମାନବ ସମାଜକୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହୋଇଗଲା କରୋନା ବିରୁଦ୍ଧରେ ଲଢ଼େଇ। ଶ୍ରଦ୍ଧା ଓ ସମ୍ବେଦନଶୀଳ ହୃଦୟ ନେଇ ଅନେକ ମଣିଷ ଆଗେଇ ଆସି ସେବା ପ୍ରଦାନ କଲେ। ନିଜ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ଶ୍ରମ ତ୍ୟାଗ କରି ସମର୍ପିତ ଭାବନା ସହ କରୋନା ବିରୁଦ୍ଧରେ ଲଢ଼େଇ କଲେ। ଏହି ସମୟରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଶାସନ ପାଇଁ ହୋଇଗଲା ଏକ ବିରାଟ ସମସ୍ୟା। ମାତ୍ର ରକ୍ତ ତିଆରି ହୋଇପାରିବ ନାହିଁ। ଏହା କେବଳ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କ ପାଖରୁ ଆସିଥାଏ। ସେହି ରକ୍ତଦାତାମାନଙ୍କର ସମର୍ପିତ ସେବା ଭାବନା ହିଁ ସୁରକ୍ଷିତ କଲା ଅନେକ ଜୀବନ। ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଅକୁଣ୍ଠିତ ସେବା, ଦାନ, ମାନବୀୟ ପ୍ରେମ, ଉତ୍ସର୍ଗୀକୃତ ଶ୍ରମ ପାଇଁ ରକ୍ତଦାତାମାନଙ୍କଠାରେ ମଣିଷ ସମାଜ ସର୍ବଦା କୃତଜ୍ଞ ରହିବ। ବଞ୍ଚିବାର ଆନନ୍ଦ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ହିଁ ସର୍ବୋତ୍ତମ ସେବା। ବ୍ୟକ୍ତିଗତ ଜୀବନକୁ ପଛରେ ପକାଇ ଯେଉଁମାନେ ହୋଇଛନ୍ତି ସାମାଜିକ ଜୀବନର ବଳିଷ୍ଠ ଆଶା, ବିଶ୍ୱାସ ଓ ଭରସା, ଆଚ୍ଛା ସଂଗଠନ ଦୃଷ୍ଟିରେ ସେମାନେ ଜଣେ ପ୍ରକୃତ ସେବକ ଓ ଯୋଦ୍ଧା। ଆଜିର ପବିତ୍ର ଦିବସ ପାଳନ ଅବସରରେ ସେମାନଙ୍କ ହୃଦୟରେ ଥିବା ସମର୍ପିତ ସେବା ଭାବନା ଓ କର୍ମକୁ ସ୍ୱୀକାର କରି ସମ୍ମାନର ସହ ଆଚ୍ଛା ସଂଗଠନ ସେମାନଙ୍କୁ ଯୋଦ୍ଧା ଭାବେ ସମର୍ପିତ କରିଅଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରଣସାହି ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଜି ସ୍ୱର୍ଗତ ସୁଦର୍ଶନ ନାୟକଙ୍କର ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ୱର୍ଗତ ସୁଦର୍ଶନ ନାୟକ ନିଜ ଯୁବାବସ୍ଥାରେ ବାଲେଶ୍ୱର ଜିଲ୍ଲାପାଳଙ୍କର ପେସ୍କାର ଭାବେ ନିୟୋଜିତ ଥିବାବେଳେ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନ କରାଇ ବିଭିନ୍ନ ଅନୁଷ୍ଠାନ କରାଉଥିଲେ। ଗତ 2014 ମସିହାରେ ରାହାସ ପୂର୍ଣ୍ଣିମା ଦିନ ତାଙ୍କର ହୃଦ୍ଘାତରେ ମୃତ୍ୟୁ ଘଟିଥିଲା। ତେଣୁ ପ୍ରତିବର୍ଷ ରାହାସ ପୂର୍ଣ୍ଣିମା ଦିନ ଅଞ୍ଚଳବାସୀ ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିଥାନ୍ତି। ଏହି ବର୍ଷ ମଧ୍ୟ ରକ୍ତଦାନ ଶିବିର, ବୃକ୍ଷରୋପଣ ସହ ସମାଜସେବୀମାନଙ୍କୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଦ୍ୱାରା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଆଚ୍ଛା ସଂଗଠନର ପ୍ରଦେଶ ସଭାପତି ବିସ୍ମୟ ରଞ୍ଜନ ଦାସ, ଉପସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ, ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ଅବନୀ ଜେନା, ଶାଶ୍ୱତ ନାୟକ, ପଙ୍କଜ ପାତ୍ର, ନୀରଜ ବେହେରା, ଶାନ୍ତନୁ ନାୟକ, ମନୋଜ ମହାନ୍ତି ପ୍ରଭୃତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରିବାର ପକ୍ଷରୁ ସ୍ୱର୍ଗତ ସୁଦର୍ଶନ ନାୟକଙ୍କର ଧର୍ମପତ୍ନୀ ଶାନ୍ତିଲତା ନାୟକ, ପୁତ୍ର ବିଜୟ ଭାନୁ ନାୟକ, ଭାନୁ ପ୍ରତାପ ନାୟକ, ଅଜୟ ଭାନୁ ନାୟକ, ଉଦୟ ଭାନୁ ନାୟକ, ସଞ୍ଜୟ ଭାନୁ ନାୟକ ଓ କନ୍ୟା ରେଣୁକା ଦାସ ପ୍ରଭୃତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବ୍ଲଡ଼ ବ୍ୟାଙ୍କ ତରଫରୁ ଡାକ୍ତର ମହେଶ କୁମାର ବିଶ୍ୱାଳ, ଶ୍ୱେତା ରାଜ, ଜ୍ୟୋତିଷ ପ୍ରଧାନ, ବସନ୍ତ ଜେନା, କାର୍ତ୍ତିକ ଦାସ ଓ ଜଗନ୍ନାଥ ପଣ୍ଡା ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। Bureau report, Gauri TV.